ସୁପ୍ରଭାତ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ଓଡ଼ିଆ ସାହିତ୍ୟ କଥାର ନବମ ଭାଗଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ପୂର୍ବ ପାଠର ଆଲୋଚନା କରିବା ଆସ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ମଧ୍ୟଯୁଗର ପ୍ରସିଦ୍ଧ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର କାବ୍ୟ କବିତା ତଥା ତାଙ୍କ ଗୁରୁ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର କୃତିତ୍ୱ ଉପରେ ଆଲୋଚନା କରିଥିଲେ। ଏହାପରେ ଭକ୍ତଚରଣ ଦାସ ଏବଂ ମଧ୍ୟଯୁଗର ଶେଷ କାବ୍ୟକାର ଯଦୁମଣି ମହାପାତ୍ରଙ୍କ ବିଷୟରେ ମଧ୍ୟ ଅବଗତ ହୋଇଥିଲେ। ମଧ୍ୟଯୁଗରେ ବିଭିନ୍ନ କାବ୍ୟ କବିତା ଆଦି ରଚିତ ହୋଇଥିଲା। ଚଉତିଶା ମଧ୍ୟ ପଢ଼ିଥିଲେ, ଯାହାର 34 ପଦ ବିଶିଷ୍ଟ ରଚନା ତଥା କ ଠାରୁ କ୍ଷ ଅକ୍ଷର ପର୍ଯ୍ୟନ୍ତ କ୍ରମରେ ସଜ୍ଜିତ ହୋଇଥାଏ। ଏହାପରେ କବିସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ କାବ୍ୟ ତଥା ସନ୍ଥ ଭୀମଭୋଇଙ୍କର ଜୀବନ ଚରିତ ତଥା ସେମାନଙ୍କର କୃତିତ୍ୱ ଉପରେ ଆଲୋଚନା କରିଥିଲେ। ଅନ୍ତିମରେ ହାଡ଼ିଦାସ ଓ ଅରକ୍ଷିତ ଦାସଙ୍କ କୃତିଗୁଡ଼ିକ ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ପିଲାମାନେ, ଆସ ବିଷୟବସ୍ତୁକୁ ଯିବା। ତୁମେମାନେ ଅନ୍ତିମ ପାରାଟିକୁ ଦେଖ। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଦୀର୍ଘ 500 ବର୍ଷ ଧରି ଗତି କରିଥିଲା। ସାରଳା ଦାସଙ୍କ ଠାରୁ ଭୀମଭୋଇ ପର୍ଯ୍ୟନ୍ତ ଦୀର୍ଘ ପଥ। ଏହାରି ମଧ୍ୟରେ ଆସିଛି ଓଡ଼ିଶାର ବିପର୍ଯ୍ୟୟ। ସ୍ୱାଧୀନତା ଲୋପ ପାଇଛି। ମୁସଲମାନ, ମୋଗଲ, ମରହଟ୍ଟା ଓ ଇଂରେଜ ଶାସନ ପ୍ରତିଷ୍ଠା ଲାଭ କରିଛି। ଚାଲିଛି ଶୋଷଣ ଓ ପୀଡ଼ନ। ତଥାପି ଓଡ଼ିଆ ଜାତି ନିଶ୍ଚିହ୍ନ ହୋଇଯାଇ ନାହିଁ। ତା'ର ଭାଷା ଓ ସଂସ୍କୃତି ଲୋପ ପାଇଯାଇ ନାହିଁ। ଯେଉଁ ଭାଷାରେ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ଶକ୍ତି ପରୀକ୍ଷା କରିଥିଲେ, ସେହି ଭାଷା ଆପଣାର ମର୍ଯ୍ୟାଦାର ବିସ୍ତାର କଲା। ରଚିତ ହେଲା କେତେ ପୁରାଣ, କାବ୍ୟ, କବିତା। ଦେଶଭାଷା ବା ଜନପଦର ଭାଷାକୁ ଛାଡ଼ି କାବ୍ୟ ପୁଣି ସଂସ୍କୃତାୟିତ ଓ ଆଳଙ୍କାରିକ ଭାଷାକୁ ଗୁରୁତ୍ୱ ଦେଲା। କାବ୍ୟ ସହିତ ମଧ୍ୟ ରଚିତ ହେଲା ଗଦ୍ୟ ଗ୍ରନ୍ଥ। ଲକ୍ଷ୍ୟ କରାଗଲା ଯେ ଓଡ଼ିଆ କବିମାନେ କାବ୍ୟର ଶ୍ରୀ ବା ସୌନ୍ଦର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲା ବେଳେ ମଣିଷ ଉପରେ ସେତେଟା ଗୁରୁତ୍ୱ ଦେଇନଥିଲେ। ବିଶେଷତଃ ସନ୍ଥ ସାହିତ୍ୟ ଓ ଭକ୍ତି ସାହିତ୍ୟରେ ଅଛି ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ। ମଣିଷକୁ ସତ୍ୟ ଓ ଧର୍ମ ମାର୍ଗରେ ନେବା ପାଇଁ, ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏକ ମଣିଷ ସମାଜ ଗଠନ ପାଇଁ ସନ୍ଥ ସାହିତ୍ୟ ପ୍ରେରଣା ଦେବା ସଙ୍ଗେ ସଙ୍ଗେ କ୍ଷମତା ମଦମତ୍ତ ମଣିଷମାନଙ୍କ ପାଇଁ ମଧ୍ୟ ଚେତାବନୀ ଶୁଣାଇଛି। ସନ୍ଥ ସାହିତ୍ୟ ସହିତ ଓଡ଼ିଆ ଭାଷାରେ ରଚିତ ହେଲା କାବ୍ୟ। ବିବିଧ ଅଳଙ୍କାର, ରସ, ଗୁଣ, ବକ୍ରୋକ୍ତି, ଧ୍ୱନି ଇତ୍ୟାଦି ପ୍ରୟୋଗରେ କାବ୍ୟ ସାହିତ୍ୟ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କଲା। ମାତ୍ର ଏପରି କାବ୍ୟ ସାଧାରଣ ପାଠକମାନଙ୍କୁ ଆକର୍ଷଣ କଲା ନାହିଁ। ତଥାପି ଏହାର ସାଙ୍ଗୀତିକ ମାଧୁର୍ଯ୍ୟ ଲୋକଙ୍କୁ ଆନନ୍ଦ ପ୍ରଦାନ କଲା। କାଳ୍ପନିକ କାବ୍ୟ ସହିତ ପୌରାଣିକ କାବ୍ୟ ରଚିତ ହୋଇ ଓଡ଼ିଆ ପାଠକମାନଙ୍କୁ ବିଶେଷ ଭାବରେ ଉଦ୍ବୁଦ୍ଧ କଲା। କୃଷ୍ଣ ଭକ୍ତି ଓ ରାମ ଭକ୍ତିକୁ ନେଇ କାବ୍ୟ କବିତା ରଚିତ ହୋଇଥିଲେ ମଧ୍ୟ ଜଗନ୍ନାଥ ଚେତନା ଓ ଜଗନ୍ନାଥ ଭକ୍ତି ଗୁରୁତ୍ୱ ଲାଭ କଲା। ଏହି ସମୟରେ ରଚିତ ଗୀତି କବିତା ଗୁଡ଼ିକ ଓଡ଼ିଆ ପାଠକମାନଙ୍କୁ ଗଭୀର ଭାବରେ ଅନୁପ୍ରାଣିତ କଲା। ଜଗନ୍ନାଥ ପଦାବଳୀ ଯେପରି ଧାରାବାହିକ ଭାବରେ ରଚନା କରାଯାଇଥିଲା, ତାହା ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ ହୋଇ ରହିଛି। ଏହିପରି ଭାବରେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମୃଦ୍ଧ ଥିଲା। ଦୀର୍ଘ 500 ବର୍ଷ ଧରି ବିବିଧ ରୂପ, ବିଭବ ଓ ଭାବ ବିଭବକୁ ନେଇ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା, ତାହା ଯେ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ ଓ ଓଡ଼ିଆ ଜାତିର ଆତ୍ମପରିଚୟର ବାର୍ତ୍ତା ବହନ କରିଛି, ଏକଥା କହିଲେ ସତ୍ୟର ଅପଳାପ ହେବ ନାହିଁ। ପିଲାମାନେ, ଆସ ଏହି ଅନୁଚ୍ଛେଦରେ ଥିବା କିଛି ନୂତନ ଶବ୍ଦ ବିଷୟରେ ଜାଣିବା। ବିପର୍ଯ୍ୟୟ, ବିଶୃଙ୍ଖଳା ବା ଓଲଟପାଲଟ ଆଦି। ମଧ୍ୟଯୁଗରେ ସାହିତ୍ୟ କ୍ଷେତ୍ରରେ ଓଡ଼ିଶାରେ ଦେଖାଦେଇଥିଲା ବିପର୍ଯ୍ୟୟ। ଉତ୍ତୋଳନ କହିଲେ ଉନ୍ନତି କରିବା ବା ଉଠାଇବା। ମନୁଷ୍ୟ ଜୀବନକୁ ଉତ୍ତୋଳନ କରିବା ପାଇଁ ବେଦଶାସ୍ତ୍ରରେ ମୁନିମାନେ ନିର୍ଦ୍ଦେଶ ଦେଇଅଛନ୍ତି। ବକ୍ରୋକ୍ତି କହିଲେ ବ୍ୟଙ୍ଗୋକ୍ତି। ସନ୍ଥ ସାହିତ୍ୟରେ ବକ୍ରୋକ୍ତିକୁ ନେଇ ମଧ୍ୟ କାବ୍ୟ କବିତା ରଚନା ହୋଇଥିଲା। ଅପଳାପ ଶବ୍ଦର ଅର୍ଥ ପିଲାମାନେ ସତ୍ୟ କଥାର ଅସ୍ୱୀକାର ବା ମିଥ୍ୟା ଉକ୍ତି। ପିଲାମାନେ, ଆସ ଆମେ ଏହି ଅନୁଚ୍ଛେଦ ଉପରେ ଆଲୋଚନା କରିବା। ପୂର୍ବ ଭାଗ ଗୁଡ଼ିକରୁ ଆମେମାନେ ଜାଣିଲେ ଯେ ଏହିପରି ଭାବରେ ଦୀର୍ଘ 500 ବର୍ଷର ଅବଧି ମଧ୍ୟରେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସାରଳା ଦାସଙ୍କ ଠାରୁ ଭୀମ ଭୋଇଙ୍କ ପର୍ଯ୍ୟନ୍ତ ତା'ର ସ୍ୱକୀୟ ମର୍ଯ୍ୟାଦା ନେଇ ଶ୍ରୀ ସମୃଦ୍ଧ ହୋଇଅଛି। ଏହା ମଧ୍ୟରେ ଓଡ଼ିଶାର ରାଜନୈତିକ ଜୀବନରେ ନାନାଦି ବିପର୍ଯ୍ୟୟ ଦେଖାଦେଇଛି।
ତଥାପି ଓଡ଼ିଆ ଜାତି ନିଶ୍ଚିହ୍ନ ହୋଇଯାଇ ନାହିଁ। ସମୟ ସ୍ରୋତରେ ଏହି 500 ବର୍ଷରେ ବିଭିନ୍ନ ରୂପ, ଭାବ, ରସ, ଛନ୍ଦ ଓ ଲାଳିତ୍ୟକୁ ନେଇ ଓଡ଼ିଆ ସାହିତ୍ୟ ତା'ର କ୍ରମୋନ୍ନତି ପଥରେ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ ରୂପେ ନିଜର ଆତ୍ମପରିଚୟକୁ ନେଇ ହୋଇଛି ସମୃଦ୍ଧିମନ୍ତ। ପିଲାମାନେ, ଆସ ଏହି ଅନ୍ତିମ ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କେତେ ବର୍ଷ ଧରି ଗତି କରିଥିଲା? ଉତ୍ତରଟି ହେଉଛି 500 ବର୍ଷ ଧରି ଗତି କରିଥିଲା ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ପଞ୍ଚଦଶ ଶତାବ୍ଦୀରେ କେଉଁ କବି ଶକ୍ତି ପରୀକ୍ଷା କରିଥିଲେ? ପିଲାମାନେ, ଆଦିକବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଶକ୍ତି ପରୀକ୍ଷା କରିଥିଲେ। କେଉଁ ରଚନା ଗୁଡ଼ିକ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ ହୋଇ ରହିଛି? ଜଗନ୍ନାଥ ପଦାବଳୀ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ ହୋଇ ରହିଛି। ପିଲାମାନେ, ଆଜି ଏଇ କ୍ଲାସଟିକୁ ବିରାମ ଦେବା ସହିତ ଏଇ ଓଡ଼ିଆ ସାହିତ୍ୟ କଥା ବିଷୟଟିକୁ ସମାପ୍ତ କରିବା। ଧନ୍ୟବାଦ।